ପୁଲୱାମା ଆକ୍ରମଣ ପରେ ବି ଯବାନଙ୍କ ସୁରକ୍ଷା ନେଇ ସରକାରଙ୍କର ଚେତା ପଶିନି। ଜମ୍ମୁ କାଶ୍ମୀରର ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ସିଆର୍ପିଏଫ୍ ଯବାନମାନେ ବସ୍ରେ ଯାଉଥିବା ସମୟରେ ପୁଣି ଏକ ବିସ୍ଫୋରଣ ଘଟିଛି। ଆଉ ବିସ୍ଫୋରଣରେ ଯବାନଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି କାର୍, ଖଣ୍ଡ ବିଖଣ୍ଡିତ ହୋଇଯାଇଛି କାର୍ର ଅଂଶବିଶେଷ। ଆଉ ଯାହାକି ପୁଣି ଥରେ ପୁଲୱାମା ଆକ୍ରମଣ କଥାକୁ ମନେ ପକାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ସ୍ଥାନ ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥ। ସମୟ ରବିବାର ସକାଳ 10:30। ପୁଲୱାମା ଆକ୍ରମଣକୁ 2 ମାସ ନ ପୂରୁଣୁ ପୁଣି ଥରେ ବିସ୍ଫୋରଣରେ କମ୍ପିଛି ଶ୍ରୀନଗର ଜମ୍ମୁ ହାଇୱେ। ଆପଣମାନେ ଦେଖୁଛନ୍ତି ସେହି ବିସ୍ଫୋରଣ ସମୟର ଦୃଶ୍ୟ। ବିସ୍ଫୋରଣ ହେବା ପରେ ରାସ୍ତା ମଝିରେ କାର୍ଟି ହୁତ୍ ହୁତ୍ ହୋଇ ଜଳୁଛି ଆଉ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜମ୍ମୁ କାଶ୍ମୀରରେ ପୁଣି ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲା ସିଆର୍ପିଏଫ୍ ଯବାନଙ୍କ ଗାଡ଼ି। ସବୁଠୁ ବଡ଼ କଥା ହେଉଛି, ବିସ୍ଫୋରଣ ହୋଇଥିବା କାର୍ଟି ସେହି ରାସ୍ତାରେ ଯାଉଥିବା ସିଆର୍ପିଏଫ୍ର 54 ବାଟାଲିୟନର ଏକ ବସ୍କୁ ଧକ୍କା ଦେଇଥିଲା। ତାପରେ ଭୟଙ୍କର ବ୍ଲାଷ୍ଟ ହୋଇ କାର୍ଟି ଜଳିଯାଇଥିଲା। ଖବର ଅନୁସାରେ ସିଆର୍ପିଏଫ୍ର ବସ୍ ଜାତୀୟ ରାଜପଥରେ ଯିବା ସମୟରେ ପଛରୁ ଏକ ସେଣ୍ଟ୍ରୋ କାର୍ ଧକ୍କା ଦେଇଥିଲା। ଏହାପରେ କାର୍ ଚାଳକ ଫେରାର ହୋଇଯାଇଛି ଏବଂ ବିସ୍ଫୋରଣ ଘଟି କାର୍ଟି ଖଣ୍ଡ ଖଣ୍ଡ ହୋଇଯାଇଛି। ବିସ୍ଫୋରଣରେ ବସ୍ ପଛର ସିଲ୍ଡ ଭାଙ୍ଗିଯାଇଛି, କିନ୍ତୁ ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଏହି ବିସ୍ଫୋରଣ ଘଟିବା ପରେ ତାହା ପୁଣି ଥରେ ଯବାନଙ୍କ ଯାତାୟାତ ସମୟରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁହାଯାଉଛି, କାର୍ରେ ଥିବା ଗ୍ୟାସ୍ ସିଲିଣ୍ଡର ପାଇଁ ଏହି ବିସ୍ଫୋରଣ ହୋଇଛି। ତେବେ ଜମ୍ମୁ କାଶ୍ମୀରରେ ଆତଙ୍କ ପାଣ୍ଠି ଓ ଆତଙ୍କୀ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ ଅଙ୍କୁଶ ନ ଲଗାଇବା ପର୍ଯ୍ୟନ୍ତ ଏହା ବନ୍ଦ ହେବନି ବୋଲି କହିଛନ୍ତି ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ।
अभी एस्टेब्लिश नहीं हुआ कि वो अटैक है, अभी ये भी एस्टेब्लिश नहीं हुआ कि कार क्यों जली है, कोई एक्सप्लोजन नहीं है, उस तरह का नहीं है, इसलिए अभी मैं कुछ नहीं कह सकता। टेरर फंडिंग और टेररिस्ट ऑर्गेनाइजेशंस के सिंपथाइजर हैं, they are everywhere, और जब तक इनका वो नहीं होगा प्रबंध, तब तक टेररिस्ट का भी नहीं होगा, उसके लिए बनाया गया।
ଫେବୃଆରୀ 14 ତାରିଖରେ ଘଟିଥିବା ପୁଲୱାମା ଆକ୍ରମଣରେ ମଧ୍ୟ ଠିକ୍ ଏହିଭଳି ଢଙ୍ଗରେ ଏକ ବିସ୍ଫୋରକ ବୋଝେଇ ଗାଡ଼ିକୁ ଆତଙ୍କବାଦୀମାନେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ସହ ଧକ୍କା ଦେଇଥିଲେ। ଆଉ ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ 41 ଜଣ ଯବାନ ଶହୀଦ ହୋଇଥିଲେ। ତେଣୁ ଏହି ବିସ୍ଫୋରଣ ପଛରେ କ'ଣ ରହିଛି କାରଣ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.